ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା JMFC କୋର୍ଟର ଅଦାଲତ ପରିସର। ଆମ ଗହଣକୁ ଆସୁଛନ୍ତି ଏ କୋର୍ଟ ପ୍ରତିଷ୍ଠା ହେବା 2019 ମସିହା ପରଠାରୁ ଏଠାରେ ସରକାରୀ ଓକିଲ ଭାବରେ ନିଯୁକ୍ତ ହୋଇଥିବା ଶ୍ରୀଯୁକ୍ତ ପ୍ରଣବ ରଞ୍ଜନ ମିଶ୍ର। ଆସନ୍ତୁ, ସେ ମିଶ୍ର ବାବୁଙ୍କଠୁ ସାମ୍ପ୍ରତିକ ପରିସ୍ଥିତିରେ କରୋନାର ଭୂମିକା ଏବଂ ବର୍ତ୍ତମାନର ଜନଜୀବନର ଚାଲିଚଳନ ଏବଂ ଆଦବ କାଇଦା ବାବଦରେ ତାଙ୍କ ସହିତ ଆଲୋଚନା କରିବା। ମିଶ୍ର ବାବୁ, ଆପଣଙ୍କୁ ନମସ୍କାର। ଆଚ୍ଛା ମିଶ୍ର ବାବୁ, ବର୍ତ୍ତମାନ କରୋନାର ରୋଗୀଙ୍କ ସଂଖ୍ୟା ସମୟାନୁକ୍ରମେ ଆଶାନୁକ୍ରମେ ବୃଦ୍ଧି ଘଟିବାରେ ଲାଗିଛି। ଆମର ନିକଟସ୍ଥ ପାଉଁଶକୁଲି, ଅମର୍ଦା, ରୂପସା ଆଉ କୁରାଢ଼ିଆ ଗ୍ରାମରେ କରୋନା ଆକ୍ରାନ୍ତ ପଜିଟିଭ୍ ବାହାରିଥିବା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। କରୋନା ମହାମାରୀ ବର୍ତ୍ତମାନ ସମଗ୍ର ଓଡ଼ିଶା, ବାଲେଶ୍ୱରକୁ ଗ୍ରାସିବାକୁ ବସିଲାଣି। ବାଲେଶ୍ୱର ଏବେ ରେଡ଼୍ ଜୋନ୍ରେ ପରିଗଣିତ ହେଉଛି। ଏ ପ୍ରସଙ୍ଗରେ ଆପଣ କ'ଣ ମତାମତ ଦେବେ?
ନିଶ୍ଚିତ ଭାବରେ ଏହା ହେଉଛି ଉଦ୍ବେଗଜନକ, କିନ୍ତୁ ନିୟନ୍ତ୍ରଣାଧୀନ।
ଏ କରୋନା ପାଇଁ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ମହାରାଷ୍ଟ୍ରରେ ରହିଥିବା ପ୍ରବାସୀ ବଙ୍ଗଳାଦେଶୀ ଶ୍ରମିକମାନଙ୍କୁ ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ରାଜ୍ୟକୁ ନେବାକୁ ମନା କରୁଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ରାଜ୍ୟକୁ ନେବାକୁ ମନା କରୁଛନ୍ତି। ସେପରି ସ୍ଥଳେ ନବୀନ ପଟ୍ଟନାୟକ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶାକୁ ଫେରାଇ ଆଣୁଛନ୍ତି, ଯାହାର ପରିଣାମ ସ୍ୱରୂପ ବେଙ୍ଗଲ ଲିଙ୍କ, ସୁରଟ ଲିଙ୍କ, ଗୁଜୁରାଟ ଲିଙ୍କ, ଏଇଭଳିଆ ଲିଙ୍କମାନଙ୍କର ପ୍ରଭାବ ଓଡ଼ିଶାର ଲୋକଙ୍କ ଉପରେ ପଡ଼ୁଛି, ଯାହାଫଳରେ କରୋନା ମହାମାରୀ ଆସ୍ତେ ଆସ୍ତେ ତା କାୟା ବିସ୍ତାର କରିବାରେ ଲାଗିଛି। ଏ ବାବଦରେ ଆପଣଙ୍କର ମତାମତ କ'ଣ?
ଆପଣ କର୍ଣ୍ଣାଟକ କୁହନ୍ତୁ କିମ୍ବା ବିହାର କୁହନ୍ତୁ, ସେମାନେ ମୋ ବିହାର, ମୋ କର୍ଣ୍ଣାଟକ, କିନ୍ତୁ ଓଡ଼ିଶା, ଓଡ଼ିଶା ହେଉଛି ଆମ ଓଡ଼ିଶା।
ବେଙ୍ଗଲ,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ, ସେ ଅନୁଭବ କରିଛନ୍ତି ଯେ ଜନ୍ମମାଟି ସମସ୍ତଙ୍କ ପାଇଁ ସମାନ, ସବୁ ସ୍ଥଳରେ ବିପଦ ସମୟରେ ମଧ୍ୟ ଜନ୍ମମାଟି ସମସ୍ତଙ୍କର। ତେଣୁ ବସୁନ୍ଧୈବ କୁଟୁମ୍ବକମ୍ ଆମ ଶାସ୍ତ୍ରରେ ଅଛି। ତେଣୁ ସମସ୍ତ ଭାଇମାନଙ୍କୁ, ଓଡ଼ିଆ ଭାଇମାନଙ୍କୁ ସେ ବିପଦ ସମୟରେ ନିଜ ପାଖରେ ଆଣିକି ରଖିକି ଗୋଟେ ସାହସିକ ଭୂମିକା ବିଶ୍ୱରେ ଲିଭେଇଛନ୍ତି, ଯେଉଁଥିପାଇଁ କି ସେ ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। କ୍ଲାସ୍ରେ ଫାଷ୍ଟ ହେଉଥିବା ପିଲା ସେ ନିଶ୍ଚିତ ଭାବରେ ଭଲ କାମ କରିବ। ଆଉ କର୍ଣ୍ଣାଟକ, ବିହାର ଏମାନେ କ'ଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ କି?
ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସି ଓଡ଼ିଶାରେ ରହୁଛନ୍ତି କ୍ୱାରେଣ୍ଟାଇନ୍ ଜୋନ୍ରେ, ସେଠାରେ ଖାଦ୍ୟପେୟ ସେମାନଙ୍କର ପସନ୍ଦଯୋଗ୍ୟ ହେଉନି। ବିଭିନ୍ନ ସମୟରେ ବିଭିନ୍ନ ବିଶୃଙ୍ଖଳା ହେଉଛନ୍ତି, ସଙ୍ଗରୋଧ ଭାଙ୍ଗି ସେମାନେ ପଳାୟନ ବି କରୁଛନ୍ତି, ଯାହାଫଳରେ ପୁଣି ଅନ୍ୟ ଲୋକଙ୍କ ପ୍ରତି ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି। ଏ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ହାତର ଆଙ୍ଗୁଳି, ପାଞ୍ଚ ଆଙ୍ଗୁଳି ସମାନ ନୁହଁ। କିଛିଟା ବିଶୃଙ୍ଖଳା ହେଉଛି, ତାପରେ ବି ସେମାନଙ୍କୁ ବୁଝେଇ ଦିଆହେଉଛି ଏବଂ ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ମଧ୍ୟ ତାଙ୍କୁ ପ୍ରରୋଚିତ କରାଯାଉଛି।
ଆମର ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଓଡ଼ିଶାରେ ହେବାଟା ଏବେ ଏକ ପ୍ରକାର ଅନିଶ୍ଚିତ ଭିତରକୁ ଚାଲିଯାଇଛି। ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଦେଉଛନ୍ତି। ରାଜ୍ୟ ସରକାର ସେ ତାଙ୍କ କୋର୍ଟରେ ପଡ଼ିଥିବା ବଲ୍କୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇ ଦେଇଛନ୍ତି। ଏଭଳି ପରିପ୍ରେକ୍ଷୀରେ ରଥଯାତ୍ରା କେତେ ଦୂର ସମ୍ଭବ ହୋଇପାରିବ କି ନ ହୋଇପାରିବ, ସେ ବାବଦରେ ଆପଣଙ୍କ ସୁଚିନ୍ତିତ ମତାମତ ଏକାନ୍ତ ଆବଶ୍ୟକ।
ଜୟ ଜଗନ୍ନାଥ। ଜଗନ୍ନାଥ ମାନବୀୟ ଲୀଳା କରୁଛନ୍ତି। ତାଙ୍କ ରଥ ସିଏ ଯଦି ଚାହିଁବେ, ତାଙ୍କ ରଥକୁ କେହି ଅଟକି ପାରିବନି, ରଥଯାତ୍ରାକୁ ଅଟକେଇ ପାରିବନି। କିନ୍ତୁ ସେ ହେଲେ ଭାବ ବିନୋଦିଆ ଭକ୍ତର ଠାକୁର। ତେଣୁ ଭକ୍ତମାନେ ଯେତେବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି, ନିଶ୍ଚିତ ଭାବରେ ଏ ପରିସ୍ଥିତି ଶୀଘ୍ର ସୁଧୁରି ଯାଉ। ରଥଯାତ୍ରା ଭକ୍ତମାନେ ଠାକୁରଙ୍କୁ ରଥଯାତ୍ରାରେ ଯାଇ ଦେଖନ୍ତୁ, ଭାବର ଆଦାନ ପ୍ରଦାନ ହେଉ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ଏହା ମୋର କାମନା।
ବାଲେଶ୍ୱର ଜିଲ୍ଲାକୁ ଏକ ସମୟରେ ଗଣାଯାଉଥିଲା ନେତାମାନଙ୍କ ଜିଲ୍ଲା। ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ବାଲେଶ୍ୱର ଜିଲ୍ଲାର ଉତ୍ତରଦାୟିତ୍ୱମାନେ ପ୍ରତିନିଧିତ୍ୱ କରି ଆସିଅଛନ୍ତି। ବର୍ତ୍ତମାନ ବାଲେଶ୍ୱର ଏଇ କରୋନା ମହାମାରୀ ପରିପ୍ରେକ୍ଷୀରେ ବାଲେଶ୍ୱର ଯେଭଳି ନେତୃତ୍ୱ ଶୂନ୍ୟ ହୋଇଯାଇଛି, ସେଭଳିଆ ଦରଦୀ ନେତାଙ୍କର ଆବଶ୍ୟକତା ରହୁଛି, ଯିଏକି ଦୁଃଖ ସୁଖର ସାଥୀ ହେଇପାରିବେ। ଏଇଭଳିଆ ନେତାଙ୍କର ବାବଦରେ ଆପଣଙ୍କର କିଛି ମତାମତ ଦେବେ କି?
ଦେଖନ୍ତୁ, a friend in need, a friend indeed. ବିପଦର ବନ୍ଧୁ ହିଁ ପ୍ରକୃତର ବନ୍ଧୁ। ଏ ସମୟରେ ଏକମାତ୍ର ନେତା ଆମମାନଙ୍କର ଦରଦୀ ଲୋକପ୍ରିୟ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ଭୂମିକା ପ୍ରଶଂସନୀୟ, ଉଲ୍ଲେଖନୀୟ। ସେ ତାଙ୍କ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରୁଛନ୍ତି, ରିକ୍ସା ପୁଲରଠୁ ଆରମ୍ଭ କରିକି ଆପଣଙ୍କର ବାରିକ ସେଲୁନ୍ ବାରିକଠୁ ଆରମ୍ଭ କରିକି ସମସ୍ତଙ୍କୁ।
Paper hawker, paper hawker.
ହଁ, ପେପର ହକରକୁ ମଧ୍ୟ ସେ ସାହାଯ୍ୟ କରୁଛନ୍ତି। ତେଣୁ ସେ ଦର୍ଶାଇ ଦେଇଛନ୍ତି ଯେ ନିର୍ବାଚନରେ ହାରିବା ଜିତିବା ବଡ଼ କଥା ନୁହେଁ, ଲୋକଙ୍କ ପାଖରେ ରହିବା ହିଁ ପ୍ରକୃତର ବନ୍ଧୁତା, ପ୍ରକୃତର ମଣିଷ ପଣିଆ।
ଆପଣ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଆମ ପାଇଁ କିଛି ସନ୍ଦେଶ ଦେଲେ, ସେ ପାଇଁ ଆମେ ଆପଣଙ୍କୁ ବହୁତ ବହୁତ ଆମର ଆନ୍ତରିକ ଶୁଭେଚ୍ଛା ଆଉ ଧନ୍ୟବାଦ।